ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଜିଓ ଆପଣଙ୍କ ଲାଗି ବହୁତ ବଡ଼ ଖୁସି ଖବର ନେଇ ଆସିଛି। ତ ସେଇ ଖୁସି ଖବରଟି କ'ଣ? ତ ଆପଣଙ୍କ ଜିଓ ଟିଭିରେ ଯେଉଁ ପୂର୍ବରୁ ଆସୁନଥିଲା ଜି ସାର୍ଥକ, ଜି କଳିଙ୍ଗ, ତ ଜିର ଫ୍ୟାମିଲି ଯେତିକ ଟୋଟାଲି କିଛି ଆସୁନଥିଲା। କିନ୍ତୁ ଖୁସି ଖବରଟି କ'ଣ? ତ ଜିଓ ଟିଭିରେ ତ ସେ ଯେଉଁ ଜିର ଯେଉଁ ଯେତିକି ବି ଚ୍ୟାନେଲ୍, ତ ତା ଭିତରୁ 37ଟା ଚ୍ୟାନେଲ୍, ତ ଟୋଟାଲ୍ 37ଟା ଚ୍ୟାନେଲ୍ ଏଡ଼୍ ହେଇଛି। ତ ଖୁସି ଖବର ଏହା କି ତା ଭିତରେ ଆପଣଙ୍କର ପାରିବାରିକ ଯେଉଁ ସିରିଏଲ୍ ଚ୍ୟାନେଲ୍, ତ ସାର୍ଥକ ଟିଭି, ତ ସେଇ ସାର୍ଥକ ଟିଭି ବି ମଧ୍ୟ ଏଡ଼୍ ହେଇଯାଇଛି। ମୁଁ ଆପଣଙ୍କୁ ଜିଓ ଟିଭି ଆଗକୁ ମଧ୍ୟ ଓପନ୍ କରିକି ଦେଖେଇଦେବି ସାର୍ଥକ ଟିଭି କେମିତି କ'ଣ ଚାଲୁଛି। ପୂର୍ବରୁ ଜିଓ ଟିଭିରେ ସାର୍ଥକ ଟିଭି ଚାଲୁନଥିଲା, ତ ମୁଁ ଆପଣଙ୍କ ସାମ୍ନାରେ ପୁରା ଫୁଲ୍ ଡିଟେଲ୍ସ ଅନ୍ କରିକି ଦେଖେଇଦେବି କେମିତି କ'ଣ ଚାଲୁଛି। ତ ଆପଣ ବି ଏ ଭିଡ଼ିଓ ପାଇଲା ପରେ ଖୁସିରେ ପାଗଳ ହେଇଯିବେ। ତ ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଆପଣଙ୍କ ଲାଗି ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନକୁ ସଙ୍ଗେ ସଙ୍ଗେ ପାଇପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
के वास्ते निसार है।
मेरा तन, मेरा मन।
ऐ वतन, ऐ वतन, ऐ वतन, जाने मन।
ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ପ୍ଲେ ଷ୍ଟୋରକୁ ଓପନ୍ କରିନେଇଛି। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ତ ଏଇଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? ଜିଓ ଟିଭି। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଜିଓ ଟିଭିକୁ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିକି ରଖିଥିଲି। ଯଦି ଆପଣମାନେ ଜିଓ ଟିଭିକୁ ପୂର୍ବରୁ ଇନଷ୍ଟଲ୍ କରିନାହାନ୍ତି, ତ ବର୍ତ୍ତମାନ ଇନଷ୍ଟଲ୍ କରିଦିଅନ୍ତୁ। ଏହାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଜିଓ ଟିଭିର ଲିଙ୍କ। ତ ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରୁଛି। ଠିକ୍ ଅଛି, ତ ଓପନ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଆପଣଙ୍କ ଜିଓ ଟିଭିରେ। ତ ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ତ ଆପଣଙ୍କ ସାମ୍ନାରେ ଏଇଠି ମୁଁ ଓଡ଼ିଆକୁ ଚୁଜ୍ କରିନେଉଛି। ଠିକ୍ ଅଛି, ତ ଓଡ଼ିଆକୁ ଚୁଜ୍ କଲା ପରେ ଏଇଠି ଯେଉଁ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଥିଲି ସାର୍ଥକ ଟିଭି ପୂର୍ବରୁ ଆସୁନଥିଲା ଜିଓ ଟିଭିରେ। ସାର୍ଥକ ଟିଭିକୁ ମୁଁ ଆପଣଙ୍କ ସାମ୍ନାରେ ପ୍ଲେ କରିକି ଦେଖେଇବି କେମିତି କ'ଣ ୟାର ପିକ୍ଚର କ୍ୱାଲିଟି, ପୁରା ଫୁଲ୍ ଡିଟେଲ୍ସ ଦେଖେଇଦେବି। ଠିକ୍ ଅଛି, ତ ଆପଣଙ୍କ ସାମ୍ନାରେ ମୁଁ ସାର୍ଥକ ଟିଭିକୁ ଓପନ୍ କରିନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସାର୍ଥକ ଟିଭି ଓପନ୍ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଗୀତ ଦେଉଛି, ବେଶୀ ପ୍ଲେ କରୁନି, ନହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଠିକ୍ ଅଛି, ତ ଆପଣ ବି ଆପଣଙ୍କର ଜିଓ ଟିଭିକୁ ଯଦି ଅପଡେଟ୍ କରେଇ ନାହାନ୍ତି, ବର୍ତ୍ତମାନ ହିଁ ଅପଡେଟ୍ କରେଇ ନିଅନ୍ତୁ। ଆପଣଙ୍କର ପାରିବାରିକ ଚ୍ୟାନେଲ୍ ସାର୍ଥକ ଟିଭି ଯଦି ନ ଆସିଲା, ମା ଜେଜେମାଙ୍କର ମୁଣ୍ଡ ପୁରା ବିନ୍ଧିଯିବ। ତ ଜଷ୍ଟ ଏମିତି ମଜାକ କରିଦେଲି। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ପୂର୍ବରୁ ଦେଇଥିଲି। ତ ଯଦି ଆପଣଙ୍କର ଯେଉଁ ଜିଓ ଟିଭିରେ ଯେଉଁ ପାଉନଥିଲେ ଏଇସବୁ ଚ୍ୟାନେଲ୍, ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଟିଭିର ଆପ୍ଲିକେସନ୍ ଦେଇଦେଇଛି। ଆପଣ ଚାହିଁଲେ ସେଇ ଟିଭି ଆପ୍ଲିକେସନ୍ ଗୁଡ଼ିକୁ କେଉଁ କେଉଁ ବାବଦରେ ମୁଁ ଟିଭି ଆପ୍ଲିକେସନ୍ ବାବଦରେ ରିଭ୍ୟୁ ଦେଇଛି, ତ ଆପଣ ସେଇ ଭିଡ଼ିଓକୁ ବି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଯେଉଁ ଉପରେ ଗୋଟେ ଯେଉଁ I ବଟନ୍ର ଯେଉଁ ଭିଡ଼ିଓ ଉପରେ ଅଛି, ତ ସେଇ I ବଟନ୍ରେ କ୍ଲିକ୍ କଲା ପରେ ସବୁ ଭିଡ଼ିଓ ଯେଉଁ ଯେତିକି ମୁଁ ଟିଭି ଆପ୍ଲିକେସନ୍ ବାବଦରେ ରିଭ୍ୟୁ ଦେଇଛି, ତ ସେଇ ସବୁ ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ଆପଣ ଡାଇରେକ୍ଟଲି ସେଇଠୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ହଉ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଯଦି ଭଲ ଲାଗିଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ରହୁଛି ଫ୍ରେଣ୍ଡ, ବାଏ।